ହାଇ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଲୁଙ୍ଗି ଓ କିଶୋର ଭାଇନାଙ୍କ ମଟନ ଦୋକାନ, ମାଟିହାଣ୍ଡି ମଟନ। ଆପଣମାନେ ବି ଆସିକି ଏଠି ମଜା ନିଅନ୍ତୁ ସେ ମଟନର। ବିଭିନ୍ନ ଜାଗାରୁ ଆସିକି ଲୋକମାନେ ସବୁ ଖାଉଛନ୍ତି, ଟେଷ୍ଟ ନେଉଛନ୍ତି, ମଜା ନେଉଛନ୍ତି। ବହୁତ ଟେଷ୍ଟଫୁଲ୍ ଖାଦ୍ୟ। ଆପଣମାନେ ଆସିକି ଏଠି ଖାଇପାରିବେ କିଛି ସୁଲଭ ମୂଲ୍ୟରେ।
ଅରିଜିନାଲ ନାଁଟା ମୁଁ ଆଗରୁ ନିଜେ ବାସନ ଉଠାଏ, ନିଜେ ରୋଷେଇ କରେ, ନିଜେ ଖାଇବାକୁ ଦିଏ, ଲୁଙ୍ଗିରେ ପଇସା ରଖେ। ସେଇଦିନ ମୋର ଲୁଙ୍ଗି ଭାଇନା ଫୁଲ ବାନ୍ଧା ଅରିଜିନାଲ ନାଁ ଲୁଙ୍ଗି ଭାଇନା। ନିଜେ ସବୁ କରୁଥିଲି, ରୋଷେଇ କରୁଥିଲି, ଖାଇବା ଦଉଥିଲି, ଟେବୁଲ ପୋଛୁଥିଲି। ସେଇଟା ଯିଏ ଦେଖିଛି ସେ ଡାକିବ ନା, ଆଉ ସିଏ କେତେ ଲୋକ ଥିଲେ ବି ଡାକିବେ। ଆଉ ସେଇଟା ହିଁ ମୋତେ ପୁଅ ମିଶିକି କରିଦେଲୁ। ସ୍ପେଶାଲିଷ୍ଟ କ'ଣ ମୁଁ ଜାଣିନି। ମୁଁ ରୋଷେଇ କଲି, ଲୋକ ଭଲ ଥିଲା, ଲୋକ ମଟନ ହେଲେ ମୁଁ ମଟନ ବିକି ଚାଲିଲି। ମଟନଠୁ ଭିଡ଼ ହେଉଥିଲା ବେଶୀ ଭେଜରେ। ସେତେବେଳେ 15 ଟଙ୍କାରେ 17 ପ୍ରକାର ଆଇଟମ୍ ଦେଉଥିଲି।
15 ଟଙ୍କାରେ?
15 ଟଙ୍କାରେ 17 ପ୍ରକାର ଆଇଟମ୍, ଯେଉଁଟାକି ଏବେକା ଡେଟ୍ରେ ସେଇଟା 200 ଟଙ୍କା ଦେଲେ ବି ମାର୍କେଟରେ ସେ ଆଇଟମ୍ ଲୋକ ଦେଇପାରିବେନି। 1.5 କୁଇଣ୍ଟାଲ ପିଆଜ ପଡ଼ୁଛି, କାଜୁ ମଗଜ 15 କିଲୋ ପଡ଼ୁଛି। ଏସବୁ ଗ୍ରେଭି ବନେଇବା ଦିନକ ଆଗରୁ ସବୁ ପ୍ରୋସେସିଂ ନା। 26 ଜଣ ଷ୍ଟାଫ୍ ହେଲେଣି, ଆଉ କମ୍ କଣ? ଆମେ ନିଜେ ପରା କାଟୁଛୁ ବା, ଆଉ ପାଣି ମିଶେଇବ କ'ଣ? ଆମେ କ'ଣ କିଣିକି ଆଣୁଛୁ? ନାଇଁ, ମଟନ କରି ହିଁ ଖାଲି, ଆଉ କିଛି ନାହିଁ। କଷା, ଲିଭର, କିମା କିଛି ଆଉ ନାହିଁ। କୁଆଡ଼ୁ କୁଆଡ଼ୁ ଲୋକ ଆଉଛନ୍ତି, ମୁଁ କାହାକୁ କେତେ ଆଡ୍ରେସ୍ କାହାର ପଚାରିବି? ଡେଲି ହଜାର ହଜାର ଲୋକ ଆଉଛନ୍ତି। କଣ ଖାଲି ଭୁବନେଶ୍ୱର ଲୋକ, ବାହାର ଲୋକ ଆଉଛନ୍ତି ନା।
ଏ ଜାଗାରେ ପ୍ରଥମ ଥର ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଆଗରୁ ତ କେବେ ଖାଇନି ବା ଶୁଣିଛି, ଆସିନଥିଲି କେବେ। ଆଜି ଫାଇନାଲି ଆସିକି ପହଞ୍ଚିଛି। ଏଇଟା ମୁଁ ଦେଖୁଛି, ଯେତେବେଳେ ଆସିକି ପହଞ୍ଚିଲି, ମାନେ ଏତେ ବାସ୍ନା ହେଲା ଏଠି, ମୁଁ ସେଠୁ ଜାଣିଗଲି ନାହିଁ ଜିନିଷଟା କ'ଣ ଅଛି ଆକ୍ଚୁଆଲି ଏଠି। ଖାଇଲା ପରେ ଜାଣିବା। ଭାତଟା ମାନେ ମୁଁ କହିବି ପୁରା ଗରମ ଅଛି, ଟିକେ ଟାଣ ଅଛି। ମଟନଟା ଟିକେ ଟାଣ ଅଛି, ଟିକେ ଟାଣ ଅଛି। ମୁଁ ତ ବେଶୀ ରାଗ ଖାଏ, ଆକ୍ଚୁଆଲି ରାଗ ଟିକେ ଅଧିକ ଅଛି। ମୋତେ ଯେହେତୁ ରାଗ ବେଶୀ ଭଲ ଲାଗେ, ତ ମୁଁ ଖାଇଦେବି, ନହେଲେ ଅନ୍ୟମାନେ ଯଦି ଆପଣ କହିବେ ଟିକେ ରାଗ ଅଧିକ ଲାଗିବ। 150 ଟଙ୍କାର ମଟନ୍ ପ୍ଲେଟ୍ଟା ଯେଉଁଠି ବି ଖାଇଛି 200 ଟଙ୍କା, 180 ଏମିତି ନା। ମୋତେ ଟେଷ୍ଟ ଠିକ୍ଠାକ୍ ଲାଗୁଛି, ଓକେ ଲାଗୁଛି, ମୋତେ ଓକେ ଲାଗୁଛି। ପ୍ରାଇସ୍ ଅନୁସାରେ କହିବାକୁ ଗଲେ ବହୁତ ଲୋକ ଏଠି ଖାଉଛନ୍ତି, ତ ହ୍ୟୁଜ୍ ଆମାଉଣ୍ଟରେ ହେଲା ବେଳକୁ କେତେବେଳେ କେମିତି ଲୁଣ ରାଗ କି କ'ଣ ଟାଣ, ଯେଉଁ ଭାତଟା ଟିକେ ଟାଣ ହେଇଯାଉଛି, ତ ସେମିତି ଛୋଟ ମୋଟ ଭୁଲ ହେଇଯାଏ ବେଳେବେଳେ। ଯାହା କହିବ ପୁରା ଦେଶୀ ଢାବା ଷ୍ଟାଇଲ୍ ଏଠି ଖାଇବାକୁ ମିଳିବ ପୁରା। ବଡ଼ ଭୋକିଲା ଚ୍ୟାନେଲକୁ ସବସ୍କ୍ରାଇବ୍ ଫାଷ୍ଟ କରିଦିଅ ଯଦି ପୁରା ଅଲଗା ପ୍ରକାର କଣ୍ଟେଣ୍ଟ ଦେଖିବାକୁ ଚାହୁଁଛ, ଏମିତିଆ ପୁରା ଦେଶୀ ର କଣ୍ଟେଣ୍ଟ ଯେଉଁ ନୁହଁ ଦେଖିବାକୁ ଚାହୁଁଛ, ତ ଫାଷ୍ଟ ସବସ୍କ୍ରାଇବ୍ କରିଦିଅ। ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ 8.5 10ରୁ। ଦେଶୀ ଢାବା ଯେଉଁଠିକି ସବୁ ଶ୍ରେଣୀର ଲୋକମାନେ ଟୋଟାଲି ବସିକି ଖାଇପାରିବେ, ସେଇଟା ହେଉଛି ଏ ଜାଗାର ମେନ୍ ଖାସ।
2 ବର୍ଷ ହେଲା ଖାଇଲୁଣୁ ଆସିକି ଏଠି। ବହୁତ ଟେଷ୍ଟ। କିଶୋର ଭାଇ ହୋଟେଲ ଏମିତି ନାଁ ପରିଚିତ ଚାରିଆଡ଼େ ଅଛି ଏମିତି। ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ଆମେ ତ ଖାଉଛୁ, ବହୁତ ଲୋକ ବି ଆସି ଖାଉଛନ୍ତି। ଅତି ସୁନ୍ଦର ଖାଇବା ବି ହେଉଛି ଏଠି। କିନ୍ତୁ ଆମେ ଆସି ପହଞ୍ଚିଛୁ ଛତିଆରୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ବି ଏଠି ଖାଉଛନ୍ତି, ଆମେ ଦେଖୁଛୁ।
ବହୁତ ବଢ଼ିଆ ଅଛି।
କ୍ୱାଣ୍ଟିଟି ଭଲ ଅଛି। ସାଲଡ଼, ଭାତ, ମଟନ୍ ବହୁତ ସୁନ୍ଦର ଲାଗୁଛି। ଯେତିକି ଜଳ କ୍ୱାଣ୍ଟିଟି ଦେଉଛନ୍ତି, ବହୁତ ସୁନ୍ଦର ଦେଉଛନ୍ତି, ବହୁତ ବଢ଼ିଆ ବି ଦେଉଛନ୍ତି।
ଫୁଲକୁ ନେଉଛନ୍ତି 200 ଟଙ୍କା। ବହୁତ ବଢ଼ିଆ, ପେଟ ଫୁଲ, ପୁରା ପେଟ ଭରିକି ଖାଇବାକୁ ଦେଉଛନ୍ତି।
10ରୁ 10।
ମୁଁ ମାସେ ହେଲାଣି ଆସିଛି, ବହୁତ ହି ଭଲ ଲାଗୁଛି। ଆର ହାଫ୍ ପ୍ଲେଟ୍ ତ ଆଉ ଗୋଟେ ଫୁଲ୍ ପ୍ଲେଟ୍ ଅଛି। ହାଫ୍ ପ୍ଲେଟ୍ ତ 150, ଫୁଲ୍ ପ୍ଲେଟ୍ ତ 200 ଟଙ୍କା। ଆଉ ଭଲ ଅଛି, ଅରୁଆ ଆଉ ଉଷୁନା ସବୁ ତ ଅଛି, ଭଲ ଲାଗୁଛି। ଦେଖୁଛନ୍ତି 12:30 ବେଳେ ଭିଡ଼ ତ ଦେଖୁଛନ୍ତି କେଉଁ ଭଳିଆ। ଆଉ ଗୁରୁବାର ଶନିବାର ସେମିତି କିଛି ନାହିଁ, 7 days 24 hours ପୁରା ଭିଡ଼ ହେଇଯାଉଛି ପୁରା। 10ରୁ ଯାହାହେଲେ 9.5।